ଖଇରା ଥାନା ଅନ୍ତର୍ଗତ ସମ୍ଫେଇ ଗ୍ରାମର ବାସିନ୍ଦା ଭାସ୍କର ଚନ୍ଦ୍ର ମହାନ୍ତିଙ୍କ ପତ୍ନୀ ଗୁରୁବାରୀ ମହାନ୍ତି ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ଏ ବାବଦରେ ଶ୍ରୀମତୀ ମହାନ୍ତି ଗତ ମାସ 16 ତାରିଖ ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକାଶରେ ଏକ ପ୍ରାର୍ଥନାପତ୍ର ପ୍ରଦାନ କରି ଆଜିଠାରୁ ଅନଶନରେ ବସିବେ ବୋଲି ଜଣାଇଥିଲେ। ଶ୍ରୀମତୀ ମହାନ୍ତି ଖଇରା ପୋଲିସ ବିରୋଧରେ ଏହି ଅନଶନ କରିଥିବାର ଜଣାପଡ଼ିଛି।
ମୋ ନାଁଟା ହେଉଛି ଗୁରୁବାରୀ ମହାନ୍ତି, ସନ୍ତୋଇରୁ। ଯେଉଁ ସୁଦର୍ଶନ ଦାସ ଯେଉଁ 46,000 ଟଙ୍କା ଦେଇଥିଲେ 2018ରେ।
କ'ଣ ପାଇଁ ଦେଇଥିଲେ?
ଦେଇଥିଲେ ଏଇଟା ଭରଣ ପୋଷଣ ପାଇଁ। ଘଟଣାଟା ଆମର ତ ବହୁତ କିଛି ଅନେକ କିଛି ହେଇଗଲାଣି। ମାନେ ଖଇରା ଥାନାକୁ 27 କପି କାଗଜ ଦେଇଛି, ଏସ୍ପିକି ଦେଇଛି 15 ଖଣ୍ଡ, ମୁଖ୍ୟମନ୍ତ୍ରୀ ଦେଇଛି 30 ଖଣ୍ଡ, ଜିଲ୍ଲାପାଳଙ୍କୁ ଦେଇଛି ହେଉଛି 25 ଖଣ୍ଡ। ସବୁ ଅଭିଯୋଗ ରଖିଲେ। ରଖିକିରି ଯେତେ ମୋର ଗୋଟେ ଭାଇ ଥିଲାବେଳେ ଖଇରା ଇଆଇସି ଲେଖିଦେଉଛି ଚାରିଟା ଭାଇ। ମୋ ଆଗ ସ୍ତ୍ରୀ ହେବା ସାକାତରୁ ମୋତେ ପଛ ସ୍ତ୍ରୀ ଲେଖିଦେଉଛି। ତିନିଥର ଥାନା ଘେରୁଅ ହେଇଛି, ଏସ୍ପି କତିର ଗୋଟେ ଥର ଘେରୁଅ ହେଇଛି। ମୋ ସ୍ୱାମୀ ଯେ ଆଉ ଗୋଟେ ସେ ବିବାହ ହେଇଛି, ବାହା ହେଇକିରି ମୋତେ ଖାଦ୍ୟ ଦେହରେ ସଉତୁଣି ବିଷ ଦେଇକିରି ଆଉ ହେଉଛି ମୋତେ ଟର୍ଚର କରି କାଢ଼ି ଦେଇଛନ୍ତି। ମୋର 14 ବର୍ଷର ଝିଅକୁ ବାହାଘର କରିଦେଇଛନ୍ତି। ମୁଁ ଯେତେବେଳେ ଖଇରା ଥାନାକୁ ଅଭିଯୋଗ କରତେ ଯାଉଛି, ମୋତେ ଖଇରା ଥାନା ସବେ ଟର୍ଚର କରି ମାରୁଛି। ତାର ପ୍ରମାଣପତ୍ର ଏଇ ତିନିଥର ମୁଁ ଥାନା ସବୁ ଲେଡ଼ିସ୍ଙ୍କୁ ନେଇକି ଦୁଇଟା ପଞ୍ଚାୟତରୁ ଘେରୁଅ କରିଛି, ତା ପ୍ରମାଣପତ୍ର ମୁଁ ରଖିଛି। ଯେ ମୁଁ 4 ତାରିଖରେ କଲେକ୍ଟରଙ୍କ ପାଖକୁ ଆସିଛି, 11 ତାରିଖରେ ଆସିଛି, 18 ତାରିଖରେ ଆସିଛି। କେବଳ ସେ ଟଙ୍କାଟା ଯେଉଁ ମୋତେ ଦେଇଛନ୍ତି, ସେ ଟଙ୍କାଟା ଜିଲ୍ଲାର ମାଲିକକୁ ଫେରାଇବା ପାଇଁ। ତାହେଲେ ମୋତେ ଦେଲେ 46,000, ଏସ୍ପି ମାରିଛି ଦସ୍ତଖତ କେତେ ହେଉଛି ଲକ୍ଷେ ଟଙ୍କା। ଆମର କଥା 2012 ଛିଡ଼ିଛି, 2 ଲକ୍ଷ ଟଙ୍କା 10 ଗୁଣ୍ଠ ଜମି। ମୁଁ ଏଇଥିପାଇଁ ବସିଛି।